ସେ ପରିବା ବିକିକି ବି ନିଜେ ପାଠ ପଢ଼ିଛି। କିଛି ସତ୍ୟତା ଅଛି ବୋଲି ମୋତେ କାହିଁ ବିଶ୍ୱାସ ହେଉନି। ଅତି ନିର୍ମମ ଭାବେ ସେ ଯେଉଁ ବାଡ଼େଇଛନ୍ତି, ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ସବୁ ଜିନିଷ ଦେଖିଲେ ବହୁତ କଷ୍ଟ ଲାଗୁଛି ଯେ ଏମିତି ଲୋକଙ୍କୁ ବାଡ଼ିଆ ଯାଏ ବୋଲି। ତାପରେ ତାକୁ ନେଇଛନ୍ତି, ମୋତେ କାନ୍ଧରେ ବୁହାଇକି ନେଇଛନ୍ତି, ଆମର ରୋଡ଼ ଉପରେ ତାକୁ ଯେଉଁ ଡାଲା ଗାଡ଼ିରେ ନେଇକି ଯାଇଛନ୍ତି। ଆଟଲିଷ୍ଟ ତାଙ୍କୁ ଆମ୍ବୁଲାନ୍ସ କି ଆମର ପୋଲିସ ଗାଡ଼ିରେ ତ ନେଇକି ଯିବା କଥା ନା।
ସୌମ୍ୟରଞ୍ଜନ ସ୍ୱାଇଁ ତଥା ଜିଆର୍ପି କନେଷ୍ଟବଲ ସୌମ୍ୟଙ୍କ କଥା ଆମେ କଥା ହେଉଥିଲୁ। ଏବେ ଆମେ କଥା ହେବା ଆଉ ଜଣେ ଭଦ୍ରଲୋକ ସହିତ, ଯିଏକି ସୌମ୍ୟଙ୍କର ପିଲାବେଳର ସାଙ୍ଗ ତଥା ତାଙ୍କ କଲେଜ ସାଙ୍ଗ। ସେ ହେଉଛନ୍ତି ଆନନ୍ଦ ବେହେରା। ତାଙ୍କଠୁ ବୁଝିବା ସୌମ୍ୟଙ୍କର ସ୍ଥିତି କ'ଣ, କେମିତି ସୌମ୍ୟଙ୍କ କ୍ୟାରେକ୍ଟର ଥିଲା, କାରଣ ସେ ପିଲାବେଳୁ ତାଙ୍କ ସାଙ୍ଗେ ସାଙ୍ଗ ହୋଇଛନ୍ତି, କେମିତି ତାଙ୍କର ସ୍ଥିତି ଥିଲା, କେମିତି ତାଙ୍କ ସମ୍ପର୍କ ଥିଲା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ସୂଚନା ଟିଭି। ଆପଣ ଆମେ ଦେଖିଛୁ, ଗଣମାଧ୍ୟମକୁ ମଧ୍ୟ କହିଛନ୍ତି, ପିଲାବେଳର ସାଙ୍ଗ ଆପଣଙ୍କ ସୌମ୍ୟ। କେତେବେଳଠୁ ଆପଣ ସୌମ୍ୟଙ୍କର ସାଙ୍ଗ ହେଲେ?
ଦେଖନ୍ତୁ, ସୌମ୍ୟ ତ ଆମର ସ୍କୁଲ ବେଳର ସାଙ୍ଗ ଥିଲା। ଯେତେବେଳେ ଆମେ 8 କ୍ଲାସ୍ରୁ ପଢ଼ିଲୁ ହାଇସ୍କୁଲ ଲେବୁଲରେ, ସେତେବେଳେ ସେ ଆମର ଆମେ ଗୋଟେ କ୍ଲାସ୍ରେ ରହିକି ପଢ଼ୁଥିଲୁ। ତାପରେ କାଳକ୍ରମେ ଆମ ଦୁଇ ଜଣଙ୍କର ବନ୍ଧୁତା ବଢ଼ିଲା। ଆଉ ବହୁତ ମଧ୍ୟ ସେ ଷ୍ଟ୍ରଗଲ୍ କରିଛି ତା ଲାଇଫ୍ରେ, ମୁଁ ନିଜେ ବି ଦେଖିଛି। ବହୁତ ସେ ପରିବା ବିକିକି ବି ନିଜେ ପାଠ ପଢ଼ିଛି। ଆଉ ତ ତାଙ୍କ ବାପା ତ ବହୁତ କଷ୍ଟ କରିକି ତାକୁ ପାଠ ପଢ଼େଇଛନ୍ତି। ଘର ବି ସେମିତି ମଧ୍ୟ ନଥିଲା, ଚାଳ ଘର ଥିଲା। ତା ଭିତରେ ବି ସେ ନିଜକୁ ପାଠ ପଢ଼ିକି ତା ଭିତରେ ସେ ଚାକିରି କଲା। +2 ପରେ +3 ଅଧା ହେଇଥିଲା, ସେ ଚାକିରି କଲା। ତା ଲାଇଫ୍ରେ ସେ ବହୁତ କଷ୍ଟ କରିକି ସେ ଆଗକୁ ବଢ଼ିଛି।
ଆଚ୍ଛା, ଏଇ ଯେଉଁ ଜିମ୍ ଆମେ ବସିଛୁ ଏବେ, ଏ ଜିମ୍ଟା ହିଁ ସେ ନିଜେ ତିଆରି କରିଛନ୍ତି, ଯେଉଁଟା କୁହାଯାଉଛି ବହୁତ ଧାର ଉଧାର କରିକି, ବହୁତ ହାତ ଉଧାର ଆଣିକି ସେ କରିଛନ୍ତି। କେମିତି ଏଠି ଜିମ୍ଟା କେମିତି, ଆପଣ ବି ଆସିକି ଜିମ୍ରେ ବି ଶିଖୁଛନ୍ତି?
ଦେଖନ୍ତୁ, ସେ ତ ଚାକିରି କଲା, ତାପରେ ତା'ର ଫିଟନେସ୍ ପ୍ରତି ଇଣ୍ଟରେଷ୍ଟ ଥିଲା। ସେ ନିଜେ ବି ଫାଷ୍ଟ ଜିମ୍ ଫିମ୍ କରିକି ତା'ର ବଡ଼ି ସୋ କଲା। ତାପରେ ନିଜେ ଚାହିଁଲା କି ଆହୁରି ଉନ୍ନତି କରିବା ପାଇଁ। ତାପରେ ସେ ଆମର ଅଡ଼ଶପୁର କଲେଜ ଛକରେ ଗୋଟେ ଜିମ୍ ଖାନା ଷ୍ଟାର୍ଟ କଲା। ତ ଚାକିରି କରୁ କରୁ ତ ଜଣେ ଫାଷ୍ଟ ହଠାତ୍ ପଇସା ଏତେ ଇନଭେଷ୍ଟ କରିକି ତ ଆଣିପାରିବନି। ସେ ନିଶ୍ଚିନ୍ତ ଲୋନ୍ କରୁ କି କାହାଠୁ ଧାର ଉଧାର କରିକି, ଯାହା ଯେମିତି ହେଉ, ନିଜ ଗୋଡ଼ରେ ଠିଆ ହେଇକି ବହୁତ ଷ୍ଟ୍ରଗଲ୍ କରିକି ସେ ଜିମ୍ଟାକୁ ଆମର ଅଡ଼ଶପୁରରେ ଏଷ୍ଟାବ୍ଲିଶ୍ କଲା। ତାପରେ ଧୀରେ ଧୀରେ ସେ ଆହୁରି କେଉଁଠି ଭୁବନେଶ୍ୱରରେ ମୁଁ ଶୁଣିଛି କ'ଣ ଜିମ୍ କରିଛି। ତାପରେ ନିମାପଡ଼ାରେ ଏମିତି ଥିଲା ଜିମ୍ ତା'ର। ଯାହା ବି କରୁ ସେ
ସବୁବେଳେ ଚିନ୍ତା କି ଯୁବପିଢ଼ି ଉପରେ।
ହଁ, କେମିତି ଆମର ସମସ୍ତେ ଉନ୍ନତି କରନ୍ତୁ ଜିମ୍ରେ, ଫିଟନେସ୍ ସମସ୍ତଙ୍କର ଠିକ୍ଠାକ୍ ରହୁ। ଆଉ ଏଠି ବି ଯେଉଁମାନେ ପିଲା ବି ଆସନ୍ତି, ସେ ୱେଲ୍ ମାନେ ପ୍ରପରଲି ଗାଇଡ଼ କରେ ଯେ କେମିତି କ'ଣ କରାଯିବ, କ'ଣ ନାହିଁ। ଯେତିକି ସମୟ ଆସିକି ବି ପିଲାଙ୍କୁ ଦିଏ, ପିଲା ବି ବହୁତ ଖୁସି ତାର ଟ୍ରେନିଂରେ ଯେ ଯାହା ହଉ ଆମ ଏପଟେ ଏରିଆରେ ବହୁତ ଡେଭଲପମେଣ୍ଟ ସେ ହେଉଥିଲା। ସେମିତି ଭଲ ଜିମ୍ ଏପଟେ ନଥିଲା। ତାପରେ ସେ ଯେତେବେଳେ ଆସିକି ଜିମ୍ କଲା, ପିଲା ବି ବହୁତ, ଯେହେତୁ କଲେଜ ପାଖ ଆମର ଅଛି, ବହୁତ ୟଙ୍ଗ ଏଜ୍ ପିଲାମାନେ ଆସିକି ଜିମ୍ କଲେ ଆଉ ଉନ୍ନତି ବି କରୁଥିଲେ।
ଆଚ୍ଛା, ଆପଣ ବି ଏଇ ଜିମ୍କୁ ଆସନ୍ତି?
ହଁ, ମୁଁ ତ ଆଗରୁ କରୁଥିଲି, ଟିକେ ଟାଇମ୍ ଦେଇପାରୁନଥିଲି, ତଥାପି ଆସେ ମଝିରେ ମଝିରେ।
ଆଚ୍ଛା, ଏଇ ଜିମ୍ରେ ମାନେ କ'ଣ ୟୁନିସେକ୍ସ ତ ସବୁ?
ହଁ, ବହୁତ ବଏଜ୍ ଆଣ୍ଡ ଗର୍ଲସ ସମସ୍ତେ ଏଠି ମାରନ୍ତି।
ଆଚ୍ଛା, ଏଠି ବଏଜ୍ ଆଣ୍ଡ ଗାର୍ଲସ ଆସୁଛନ୍ତି। ଆପଣ ତ ଏଇ ଏରିଆରେ ଅଛନ୍ତି। ଯେମିତି ସେ ଦୁଇ ପୀଡ଼ିତା କଥା କହୁଛି, ସେ ଯେମିତି ଗୋଟେ ଆଲିଗେସନ୍ ଆଣୁଛନ୍ତି, ତାଙ୍କର ଡ୍ରେସ୍ ଚିରିବା କଥା ହେଉ କି ତାଙ୍କ ମାରିବା କଥା ହେଉ, ଅସଦାଚରଣ, ୟାକୁ ଆପଣ ବିଶ୍ୱାସ କରୁଛନ୍ତି ସୌମ୍ୟ ଆପଣଙ୍କ ସାଙ୍ଗ ଏମିତି କରିଥିବେ ବୋଲି?
ଦେଖନ୍ତୁ, ଜିମ୍ ଯେହେତୁ ସେ କରିଛି, ଏଠିକି ବହୁତ ପୁଅ ଝିଅ ବି ସବୁ ଆସୁଛନ୍ତି। ତେଣୁକରି ସେମିତି ତ ଆମେ ଜିମ୍ ଦେଖିଲା ଭିତରେ କି ଆମ ସ୍କୁଲ କଲେଜ କ୍ୟାରିୟର ବି ସେମିତି ତାର କିଛି ନଥିଲା, ଏମିତି ଖରାପ କାମ ସେମିତି କରିବାର କିଛି ନଜର ନାହିଁ। ଆଉ ସେମିତି ଗୋଟେ ବାଟରେ ଦିନ ଦ୍ୱିପହରେ ଝିଅମାନଙ୍କୁ ଅସଦାଚରଣ କରୁଥିବା କାହିଁ ମୋତେ କାହିଁ ବିଲିଭ୍ ଆସୁନି। ଏଇଟା ସମ୍ଭବ ବୋଲି ବି ଆମେ ବିଶ୍ୱାସ କରୁନୁ ଯେ ଏମିତି ହେଇଥାଇପାରେ ବୋଲି। କାରଣ ସେ ତ ଏଠି ଜିମ୍ରେ ସମସ୍ତଙ୍କୁ, ଯେମିତି ଗର୍ଲସ ମାନେ ବି ଆସୁଛନ୍ତି, ସେମାନଙ୍କୁ ବି ସେ ତାଙ୍କୁ ଭଲ ଯେମିତି ବିହେଭ୍ ଦେବା କଥା ସେମିତି ଦିଏ। ପିଲାମାନେ ବି ତାକୁ ବିହେଭ୍ ଠିକ୍ଠାକ୍ କରନ୍ତି। ତ ଆମେ ଜଣକୁ କେମିତି, ଯଦି ଆଗରୁ କିଛି ଆଲିଗେସନ୍ ଥାନ୍ତା କି ହଁ ଏମିତି କାହାକୁ ଗୋଟେ କିଛି କଲା କି କ'ଣ, ତାହେଲେ ଆମେ ବିଶ୍ୱାସ କରିଥାନ୍ତେ। ତ ସେମିତି କିଛି ନାହିଁ ଯେହେତୁ, ତ ଏଇଟା ମୋତେ କାହିଁ ଠିକ୍ଠାକ୍ ଲାଗୁନି ଯେ ସେମିତି ହେଇଥାଇପାରେ ବୋଲି।
ଝିଅମାନେ ଯେଉଁ କହୁଛନ୍ତି କି ଏମିତି କହୁଛି, କ'ଣ ମାନେ କାହିଁକି ସେ ମିଛ କହୁଛନ୍ତି?
ମିଛ ଦେଖନ୍ତୁ,
ଗାଁରେ ବଞ୍ଚିବାକୁ ଚାହୁଁଛନ୍ତି ନା ନିଜକୁ?
ଯେହେତୁ ଗୋଟେ ଇନସିଡେଣ୍ଟ କ'ଣ ହେଇଛି, ତା ଭିତରେ ତ କିଛି ଗୋଟେ ରହସ୍ୟ ରହୁଥିବ, ଆଗରୁ ଶତ୍ରୁତା ଥାଇପାରେ କି କ'ଣ। ଏମିତି ପ୍ରପରଲି ଇନଭେଷ୍ଟିଗେସନ୍ ଯଦି କରାଯିବ, ତା ଭିତରେ ଆମେ ଜାଣିପାରିବା। ତା ଯେତେବେଳେ ଗୋଟେ ଘଟଣା ଘଟିଯାଇଛି, କେତେ ଲୋକ ଆରେଷ୍ଟ ହେଇଛନ୍ତି, ତ ଝିଅ ଅବଭିୟସଲି ସେମାନେ ନିଜକୁ ଏକ୍ସେପ୍ଟ କରିବା ପାଇଁ, ଗାଁ ଲୋକଙ୍କୁ ବି ଏକ୍ସେପ୍ଟ କରିବା ପାଇଁ ସେ ଯାହା ହେଲେ ମିଛ କହିବେ। ପ୍ରପରଲି ଇନଭେଷ୍ଟିଗେସନ୍ ହେଲେ ହିଁ ଆମେ ଜାଣିପାରିବା ଯେ ଆକ୍ଚୁଆଲି ଜିନିଷଟା କ'ଣ।
ଦେଖନ୍ତୁ, ଯେଉଁ ଝିଅ ଆଲିଗେସନ୍ ଆଣିଛନ୍ତି କି ଦିନ 11ଟା କଥା କହିବା କି 10ଟା କଥା କହିବା, ସେତିକି ବେଳେ ସେ ରାସ୍ତା ଆପଣ ଦେଖିଥିବେ କେମିତି ଜନଗହଳିପୂର୍ଣ୍ଣ ରାସ୍ତା, ସବୁବେଳେ ଯିବା ଆସିବା ତାହେଲେ ଚାଲିଥିବ। ସେଇଠି ଗୋଟେ ଏତେ ବଡ଼ ଯିଏ ଚାକିରି କରିଛି, ରେଲୱେରେ ଚାକିରି କରିଥିବ ଲୋକ, ସେ ଏମିତି ଆଟେମ୍ପ୍ଟ ନେବ ଜଣକୁ ଏମିତି ଅସଦାଚରଣ କରିବାକୁ କି ତାକୁ ମୁଣ୍ଡକୁ ତିନି ତିନି ଥର ବାଡ଼େଇବାକୁ ପିଚୁ ଉପରେ, ଲାଗୁଛି ସେମିତି?
ନା, ଦେଖନ୍ତୁ, ଗୋଟେ ଝିଅ, ସେମାନେ ତ ଅଲରେଡ଼ି ତ ରାସ୍ତା ବହୁତ ଗହଳି ରହୁଛି, ତ ଜଣେ ଯଦି ଜଣକୁ ଆଟାକ୍ କରିବ ତ ରାସ୍ତାରେ କେମିତି ଆଟାକ୍ କରିବ? ତ ସେମିତି କିଛି ନିଛାଟିଆ ଜାଗା ହେଲେ କି ଅଲଗା କେଉଁଠି ଜାଗା ହେଲେ ହଁ କରିବ, କି ରାତି ହେଇଥାନ୍ତା, ଦିନ 11ଟା 12ଟା ଭିତରେ ଘଟଣା, ତ ଏଇଟା ତ କେବେ ବି ସମ୍ଭବ ନୁହଁ। ତ ସେ ଯଦି ବି ରାସ୍ତାରେ ସେ ଯଦି ଜିମ୍ ଯେହେତୁ ସେ କରିକି ତା ବଡ଼ି ସେପ୍ ଯାହା ଅଛି, ଯଦି ସେ ଝିଅମାନଙ୍କୁ ବାଡ଼େଇବ ତ ଓବିୟସଲି ମୁଣ୍ଡ ଫାଟିବା କି ବହୁତ କିଛି ଆଘାତ ହେବାର ସେମିତି ଚାନ୍ସେସ୍ ଅଛି। ତ ସେମିତି ତ କାହିଁ ଆମେ ଦେଖିବାକୁ ପାଇଲୁନି ଯେ ତାର କିଛି ଘଟଣା ଘଟିଛି କି ଖଣ୍ଡିଆ ଖାବରା ହେଇଛି। ଦେଖାଯାଉ କ'ଣ ହେଉଛି, ତଦନ୍ତ କରନ୍ତୁ।
ତଥାପି ଆପଣ କ'ଣ ଭାବୁଛନ୍ତି, ଝିଅ ଯେଉଁ କହୁଛନ୍ତି କି ଜଣେ ଝିଅ କହୁଥିଲା କି ସୌମ୍ୟ କୁଆଡ଼େ କଲେ, ୟାକୁ ଧର ଧର ରୁମ୍କୁ ନେଇକି ପଳେଇବା, ତେଣୁ ଲାଗୁଛି କି ଏ କଥା ସତ୍ୟ ନା ଏମିତି ଝିଅ ନିଜକୁ ବଞ୍ଚେଇବାକୁ ଚାହୁଁଛନ୍ତି?
ନା, ସେମିତିର କାହିଁ ଲାଗୁନି ସେମିତି ହେଇଥାଇପାରେ ବୋଲି। ହୁଏତ ଝିଅମାନେ ଯେତେବେଳେ ଦେଖିଲେ ଯେ ନାଇଁ ପିଲାଟା ମରିଗଲା, ତାପରେ ଗାଁ ଲୋକମାନେ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି, ହଁ, ତ ହୁଏତ କହିଥାଇ ପାରନ୍ତି ଯେ ନାଇଁ ସେଇଟା ଏସବୁ ଜିନିଷ ଗୋଟେ ପ୍ରି ପ୍ଲାନିଂ କରୁଛନ୍ତି ଯେ ନିଜକୁ ବଞ୍ଚାଇବା ପାଇଁ ୱିଥ୍ ଗାଁ ଲୋକକୁ ବଞ୍ଚାଇବା ପାଇଁ ଏସବୁ ଜିନିଷ କହିଥାଇ ପାରନ୍ତି। ଏ କିଛି ସତ୍ୟତା ଅଛି ବୋଲି ମୋତେ କାହିଁ ବିଶ୍ୱାସ ହେଉନି। ତ ସେମିତି କିଛି
ଲାଗୁଛି ଏଇଟା ଷଡ଼ଯନ୍ତ୍ର ହେଇଥିବ ନା ଆକ୍ସିଡେଣ୍ଟ ଲାଗୁଛି କ'ଣ?
ଦେଖନ୍ତୁ, ଗୋଟେ ଏମାନେ ଯାଉଛନ୍ତି, ଝିଅମାନେ ସେପଟୁ ଆସୁଛନ୍ତି, ତାପରେ ହଠାତ୍ 50-100 ଲୋକ ଗ୍ୟାଦରିଂ ହେଉଛନ୍ତି, ତାପରେ ଯିଏ ବି ସବୁ ବାଡ଼େଇଛନ୍ତି ସେ ମାନେ ପାଖାପାଖି ତ ନୁହଁ କି କେଉଁଠି ଦୂରରେ ଥିବ, କେମିତି ହଠାତ୍ ଏତେ ଗ୍ୟାଦରିଂ ଆସିଲେ କୁଆଡ଼ୁ? ତ ଏସବୁ ଜିନିଷ ଜାଣିଲେ ଟିକେ ରହସ୍ୟମୟ ଲାଗୁଛି। ହୁଏତ ମେ ବି ପ୍ରି ପ୍ଲାନିଂ ଆଗରୁ ହେଇଥାଇପାରେ କି କ'ଣ, ପ୍ରପରଲି ତଦନ୍ତ କରାଯାଉ ଏସବୁ ଜିନିଷ ବିଷୟରେ।
ଓମ୍ର ପ୍ରତିକ୍ରିୟା ଯାହା ଦେଖୁଥିଲେ ବିଭିନ୍ନ ଗଣମାଧ୍ୟମରେ ଚାଲିଛି, ସେ ଜଣକୁ ଫୋନ୍ କରିଥିଲେ କୁନାଲ ବୋଲି ଗୋଟେ ପିଲାକୁ, ସେ ଆସିକି ହୁଏତ ସୌମ୍ୟକୁ ବଞ୍ଚେଇ ଦେଇଥାନ୍ତେ, କିନ୍ତୁ କୁନାଲ ସାଙ୍ଗରେ ଆଉ ଜଣେ ରଣଜିତ ବୋଲି କିଏ ଆସିଥିଲେ, ଯିଏକି ସେ ଓଲଟା ସେ ସେଠି ସୌମ୍ୟ ଉପରେ ଆହୁରି ଓଲଟା ଆଟାକ୍ କରୁଛନ୍ତି। ତାହେଲେ ଇଏ ଫୋନ୍ କରିଥିଲେ କ'ଣ ସେଭ୍ କରିବା ପାଇଁ ନା ଆଟାକ୍ କରିବା ପାଇଁ ନା?
ଦେଖନ୍ତୁ, ଓମ୍ ଯଦି ଫୋନ୍ କରିଥିବ ଆମର ଯାହାକୁ ତା ସାଙ୍ଗମାନଙ୍କୁ, ସେମାନେ ଓବିୟସଲି ଆସିକି ସେ ବଞ୍ଚାଇବା ପାଇଁ ୟାକୁ ଚେଷ୍ଟା କରିଥାନ୍ତେ। ତ ଏଇଟା ମାରିବାଟା ବି ଏଇଟା ଠିକ୍ ନୁହଁ। ହଁ, କ'ଣ ପାଇଁ ହେଲା? ଯଦି ତୁମେ ବ୍ରେକ୍ ବି କରିପାରିଥାନ୍ତ ଯେ କାହିଁକି ଏମିତି ହେଉଛି, କ'ଣ ଘଟଣା, ଯଦି ତୁମ ଦୁଇ ପକ୍ଷ ଚିହ୍ନା ପରିଚୟ ବି ଅଛନ୍ତି, ସେପଟୁ ବି ଚିହ୍ନା ପରିଚୟ, ଏପଟୁ ବି ଚିହ୍ନା ପରିଚୟ, ଆଟଲିଷ୍ଟ ବ୍ରେକ୍ ତ କରିକି ତାପରେ ବୁଝାସୁଝା ବି କରିପାରିଥାନ୍ତ। ଏମିତି ବାଡ଼େଇବାଟା ବି ମାନେ ଠିକ୍ ଠାକ୍ ଲାଗୁନି ଯେ ଏମିତି ଜଣେ ତୁମେ ବି ଆସିଲେ, ଜଣେ ଫୋନ୍ କଲେ, ହଠାତ୍ କାହିଁକି ଅନ୍ୟକୁ ବାଡ଼େଇବା ଆରମ୍ଭ କଲେ? ଦେଖନ୍ତୁ, ବହୁତ ନିର୍ମମ ଭାବେ ତ ହତ୍ୟା କରିଛନ୍ତି, ସାରା ଓଡ଼ିଶାବାସୀ ଦେଖୁଛନ୍ତି ସେ ଭିଜୁଆଲ୍। ତ ଏଥିରେ ଆଉ କିଛି କହିବା ବି ମୋତେ ଠିକ୍ ଲାଗୁନି। ତ ଜଣେ ଯେତେବେଳେ ଜଣକୁ ବାଡ଼ଉଛ ଖରା ଦିନରେ, ତ ସେ ଅଲରେଡ଼ି ଘଣ୍ଟେ 2 ଘଣ୍ଟା ତାକୁ ମାଡ଼ ଖାଇଲା ପରେ ତାକୁ ଶୋଷ ଲାଗିଛି, ତ ତାକୁ ଓଭିୟସଲି ପାଣି ଟୋପେ ଦେବା କଥା। ବଞ୍ଚେଇକି ତ ରଖିଥାନ୍ତ ପୋଲିସ ମାନେ କଷ୍ଟଡ଼ିକି ଦେବା ପର୍ଯ୍ୟନ୍ତ ଆଟଲିଷ୍ଟ ବଞ୍ଚିକି ତ ଥାଉ। ତ ଏମିତି ହଠାତ୍ ବାଉଁଶ ପୁରେଇ ଦେବା ତା ମୁହଁକୁ, ତା ମୁଣ୍ଡକୁ, ଅତି ନିର୍ମମ ଭାବେ ସେ ଯେଉଁ ବାଡ଼େଇଛନ୍ତି, ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ସବୁ ଜିନିଷ ଦେଖିଲେ ବହୁତ କଷ୍ଟ ଲାଗୁଛି ଯେ ଏମିତି ଲୋକଙ୍କୁ ବାଡ଼ିଆ ଯାଏ ବୋଲି। ତାପରେ ତାକୁ ନେଇଛନ୍ତି ମଧ୍ୟ କାନ୍ଧରେ ବୁହାଇକି ନେଇଛନ୍ତି, ଆମର ରୋଡ଼ ଉପରେ ତାକୁ ଯେଉଁ ଡାଲା ଗାଡ଼ିରେ ନେଇକି ଯାଇଛନ୍ତି। ଆଟଲିଷ୍ଟ ତାକୁ ଆମ୍ବୁଲାନ୍ସ କି ଆମର ପୋଲିସ ଗାଡ଼ିରେ ତ ନେଇକି ଯିବା କଥା ନା। ତ ସେସବୁ ଜିନିଷ ନାହିଁ। ଏସବୁ ଜିନିଷ ଦେଖିଲେ ଆମେ ମଣିଷ ସମାଜ ପ୍ରତି ଏତେ ନିଷ୍ଠୁରତା ବି ଦେଖିଲେ ବିଶ୍ୱାସ କରିହେଉନି ଯେ ଲୋକମାନେ ବି ଏମିତି ବର୍ବରତା କାଣ୍ଡ ଘଟାଇ ପାରନ୍ତି ବୋଲି। ଦେଖନ୍ତୁ, ଆମକୁ ଜନତାଙ୍କୁ ସୁରକ୍ଷା ଦେବାର ଅଧିକାର ପୋଲିସମାନଙ୍କୁ ଆମେ ନିଯୁକ୍ତି ସରକାର କରିଛନ୍ତି। ଯଦି ପୋଲିସ ସେଠି ଜନତାଙ୍କୁ ସୁରକ୍ଷା ନ ଦେଇପାରୁଛି, ପୋଲିସ ଆଗରେ ଲୋକମାନେ ବାଡ଼ଉଛନ୍ତି, ସେଠି ଆମେ କାହାକୁ ବିଶ୍ୱାସ କରିବା, କାହାକୁ ଭରସା କରିବା? ଚାହିଁଥିଲେ ପୋଲିସ ସାର୍ ଜଣକ ଛିଡ଼ା ହେଇଥିଲେ, ସେ ଚାହିଁଥିଲେ ହୁଏତ ବ୍ରେକ୍ କରିକି ତାକୁ ବଞ୍ଚେଇକି ରଖିପାରିଥାନ୍ତେ, ତାଙ୍କର ଭ୍ୟାନ୍ ପିସିଆର୍ ଡାକିକି ତାପରେ ତାକୁ ଯାହା କରିପାରିଥାନ୍ତେ। କିନ୍ତୁ ସେ ତାଙ୍କ ଉପସ୍ଥିତିରେ ଲୋକମାନେ ବାଡ଼େଇଛନ୍ତି। ସେ ପର୍ଯ୍ୟନ୍ତ ତାଙ୍କ ଡ୍ରେସ୍ ବି ସୌମ୍ୟର ଖୋଲା ହେଇନଥିଲା, ତାପରେ ତା ଡ୍ରେସ୍ ମଧ୍ୟ ଚିରା ହେଇଛି। ପୋଲିସ ଉପସ୍ଥିତିରେ ସେ ବଞ୍ଚିଥିଲା ସେତେବେଳେ, ଆମେ ଭିଜୁଆଲ୍ ଦେଖୁଛେ। ତାପରେ ତାକୁ ନିର୍ମମ ଭାବେ ବାଡ଼େଇଛନ୍ତି। ଗାଡ଼ି ଭିତରେ ମଧ୍ୟ ବାଡ଼େଇଥିବେ ବୋଲି ମୋର ଆଶା, କାରଣ ଗାଡ଼ି ଭିତରେ ତା ଭିଜୁଆଲ୍ ଆମେ ଦେଖିପାରୁନେ ନା। ତ ଗାଡ଼ି ଭିତରେ ବି ବାଡ଼େଇ ଥାଇପାରନ୍ତି ଯେଉଁମାନେ ନେଲେ। ଆଉ ସେତେବେଳକୁ ଯେତେବେଳେ ଗାଡ଼ି ପର୍ଯ୍ୟନ୍ତ ଯାଉଥିଲା, ସେତେବେଳେ ସମୟ ଠିକ୍ଠାକ୍ ଥିଲା। ତାପରେ ଗାଡ଼ି ଭିଜୁଆଲରେ ଦେଖୁଛେ ଆମେ ଯାହା, ଯେତେବେଳେ ବାଡ଼ଉଛନ୍ତି, କିଏ ଗୋଇଠା ମାରୁଛି ଗାଡ଼ି ନେଲା ବେଳକୁ, ସେ ଜଣେ ଆ ବୋଲି ଚିତ୍କାର କରୁଥିଲା। ଯେଉଁମାନେ ବାଡ଼ଉଥିଲେ ମେ ବି ସେମାନେ ପୋଲିସ ତାଙ୍କ ଉପସ୍ଥିତିରେ ତାଙ୍କୁ ପଠେଇଥିବ, ଚାଲ ଚାଲନ୍ତୁ। ଗାଡ଼ି ଭିତରେ ପୋଲିସ ଭ୍ୟାନ୍ ବି ତା ପଛେ ପଛେ ଯାଉଥିଲା।
ସେଫ୍ଟି ପାଇଁ ଡାକିଥିବ, କିନ୍ତୁ ତାରି ଭିତରେ ଏମାନେ
ହଁ, ତା ଭିତରେ ସେ ଯଦି ଆହୁରି କିଛି ଇଏ ୟାକୁ କଣ୍ଟ୍ରୋଲ ନ କରିପାରୁଛନ୍ତି, ହୁଏତ ବାଡ଼େଇ ଥାଇପାରନ୍ତି ତାକୁ। ସେତେବେଳେ ତ ଠିକ୍ଠାକ୍ ଥିଲା, ତାପରେ ଗାଡ଼ି ଭିତରେ ହିଁ ତାପରେ ତାକୁ ବାଡ଼େଇ ଥାଇପାରନ୍ତି, ଯାହାଫଳରେ ସେ ମୃତ୍ୟୁ ହେଇଛି ତାର। ତାପରେ ବି ଆମେ ଶୁଣିବାକୁ ପାଇଲୁ କି ଯେ ନିୟରେଷ୍ଟ ମାନେ ହସ୍ପିଟାଲ ନ ନେଇକି ତାକୁ ଦୂରକୁ ନେଇଛନ୍ତି ହସ୍ପିଟାଲକୁ।
ୟାର ଭିତରେ କାରଣ କ'ଣ ଥାଇପାରେ? ଯଦି ପାଖକୁ ଆମେ ନେଇଯାଇଥାଇ ପାରନ୍ତେ, ତାହେଲେ ହୁଏତ ସେ ବଞ୍ଚି ଯାଇଥାଇପାରନ୍ତା, କି ଆମ୍ବୁଲାନ୍ସ ଡାକିଥିଲେ ହୁଏତ ଅକ୍ସିଜେନ୍ ଦେଇଥିଲେ ସେ ଗୋଟେ କଣ୍ଟ୍ରୋଲକୁ ଆସିଯାଇଥାନ୍ତା। ଯଦି ବି ଲୋକ ବାଡ଼େଇଛନ୍ତି, ପୋଲିସ ଗାଡ଼ି ଆସିକି ବି ତାକୁ ସେଭ୍ କରିପାରିଲାନି, ସେଇଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ।
ଦେଖୁଥିବେ, ସେଇ ଗୋଟେ ଲୋକ ରହସ୍ୟ ଘେରରେ ଅଛି, ଯିଏକି ସୌମ୍ୟ ଗାଡ଼ି ଚାବି ନେଇଯାଇଛି। କାରଣ ଯଦି ସୌମ୍ୟ ଗାଡ଼ି ନେଇ ପଳେଇଥାନ୍ତା, ହୁଏତ ପର ମୁହୂର୍ତ୍ତରେ ତାକୁ ଆରେଷ୍ଟ କରିଥାନ୍ତେ କିମ୍ବା ତାକୁ ଧରିକି ଆଣିଥାନ୍ତେ କି କାହିଁକି ଏମିତି ଘଟଣା ଘଟିଲ। କିନ୍ତୁ ସୌମ୍ୟ ଚାବି ନେଲା ପରେ ସୌମ୍ୟ ଭୟଭୀତ ହେଇଗଲା, ଯାହାଫଳରେ ଦୌଡ଼ିଲା, ତା ପଛକୁ ଗୋଡ଼େଇଲେ। ସେଇ ଲୋକ କହୁଛି ମୁଁ ହିଁ ଚାବି ନେଇଛି, କିନ୍ତୁ ସେ ତଦନ୍ତ ପରିସର ଆସିବା ଦରକାର ନା ନାହିଁ? କ୍ରାଇମବ୍ରାଞ୍ଚ କିନ୍ତୁ ତା ପାଖକୁ ଯାଇନାହାନ୍ତି।
ନିଶ୍ଚିନ୍ତ, ଯେହେତୁ ସେ ଭାଇ ଜଣକ ଆମର ଅଛନ୍ତି ଉପସ୍ଥିତ, ସେ ଯେତେବେଳେ ଇନସିଡେଣ୍ଟ ପାଖରେ ସେ କହୁଛନ୍ତି ଯେ ମୁଁ ଦେଖିଛି, ତ ଓବିୟସଲି ସେ
ଆଲିଗେସନ୍ ଆଣିଛି ସେ ଝିଅ କୁଆଡ଼େ ଏମିତି।
ହଁ, ସେ ନିଶ୍ଚୟ କହୁଛନ୍ତି ମୁଁ ସବୁ ଜିନିଷ ଦେଖିଛି, ତାପରେ ଗାଡ଼ି ଚାବି ଛଡ଼େଇଛି। ତ ତେଣୁକରି ସେଠି ତାଙ୍କୁ ହିଁ ଫାଷ୍ଟ ଆଣିବା କଥା ଯେ ଘଟଣାଟା କ'ଣ ଘଟିଲା ବୋଲି। ସେ ଆଣିଲେ ହିଁ ସବୁ ଜିନିଷ ଠିକ୍ଠାକ୍ ସେ କହିପାରିବେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ କି ଯେଉଁମାନେ ବାଡ଼େଇଛନ୍ତି, କିଛି ଜଣ ଲୋକ ଆରେଷ୍ଟ ହେଲେଣି।
15 ଜଣ ହେଇଛନ୍ତି।
ହଁ, 15 16 ଜଣ ହେଇଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ତଦନ୍ତ ପରିସରକୁ ନିଆଯାଉ। ଆଉ ଯେଉଁମାନେ ଆମର ଅଫିସର ମାନେ ସବୁ ସସ୍ପେଣ୍ଡ ହେଇଛନ୍ତି କି ଯେଉଁମାନେ କନେଷ୍ଟବଳ, ସେମାନଙ୍କୁ ବି ତଦନ୍ତ ପରିସରକୁ ନିଆଯାଉ। ସମସ୍ତେ ସମସ୍ତଙ୍କର ବୟାନ ଦିଅନ୍ତୁ। ଏଡିଜି ସାର୍ ମଧ୍ୟ ଯିଏ ଅଛନ୍ତି, ତାଙ୍କର କ'ଣ ଭୂମିକା ଅଛି ତା ଭିତରେ ବହୁତ କଥା ତ ଶୁଣାହେଉଛି, ତାକୁ ମଧ୍ୟ ତଦନ୍ତ ପରିସରକୁ ନେଇକି ଆସନ୍ତୁ। ସତ୍ୟବିହାରରେ ଯେଉଁ ଜିମ୍ ଅଛି, ସେଇଟା ବି ତାଙ୍କୁ ମଧ୍ୟ, ସେ ଓନରକୁ ମଧ୍ୟ ଟିକେ ଆଣିକି ତାଙ୍କୁ ତଦାରଖ କରନ୍ତୁ। ଯେଉଁମାନେ ଆମର ଏଇ ଯେଉଁ ଘଟଣା ବିଷୟରେ ଯେଉଁମାନେ ସବୁ ଅଛନ୍ତି, ଇନଭଲ୍ଭ ଲାଗୁଛି ଆମକୁ ଅଛନ୍ତି ବୋଲି, ଆପଣଙ୍କ ମାଧ୍ୟମରେ ତାଙ୍କ ଘର ଲୋକ ଯାହା ନାଁ ସବୁ ଆଲିଗେସନ୍ ଆଣୁଛନ୍ତି, ଆମେ ଯାହା ଦେଖୁଛୁ ସବୁ, ତ ସେମାନେ ଟୋଟାଲି ସମସ୍ତଙ୍କୁ ତଦନ୍ତ ଭିତରକୁ ଆଣନ୍ତୁ। ଆଣିଲା ପରେ ସବୁ ଜିନିଷ କ୍ଲାରିଫାଏ ହେବ ବୋଲି ମୋର ଆଶା। ଆଉ ଯେଉଁମାନେ ସବୁ ଦୋଷୀ ଅଛନ୍ତି, ତାଙ୍କୁ ଏମିତି ଦଣ୍ଡ ଦିଆଯାଉ, ନେକ୍ସଟ ଟାଇମ୍ ଯେମିତି ଓଡ଼ିଶାରେ କେହି ଗୋଟେ ସାହସ କରିବେନି ଯେ ଘଟଣାକୁ ପୁନର୍ବାର ସେମିତି ଘଟଣା କରିବା ପାଇଁ।
ନିଶ୍ଚିତ ଭାବେ ଆମେ ଯାହା କଥା ହେଉଥିଲୁ ଆପଣଙ୍କ ସାଙ୍ଗରେ, ବହୁତ ବହୁତ ଧନ୍ୟବାଦ ଆନନ୍ଦ ଭାଇ। ଆନନ୍ଦ ବେହେରା, ଯିଏକି ସୌମ୍ୟଙ୍କର ପିଲାବେଳର ସାଙ୍ଗ ତଥା କଲେଜ ସାଙ୍ଗ, ସେ ତାଙ୍କର କଥା କହିଲେ ଏବଂ କ'ଣ କ'ଣ ସବୁ ପଦକ୍ଷେପ ନେବା ଦରକାର, କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କ୍ରାଇମବ୍ରାଞ୍ଚର ତଦନ୍ତରେ ସେ ଖୁସି ନାହାନ୍ତି, ସେ ଚାହୁଁଛନ୍ତି ତଦନ୍ତ ଆହୁରି ସିବିଆଇ ହେବା ଦରକାର। ତା ସହିତ ଯେଉଁମାନେ ଭିଡ଼ିଓ ଭାଇରାଲରେ ଅଛନ୍ତି, ସେ ଗାଡ଼ି ଉପରେ ଯିବାର ହେଉ କି ଭିଡ଼ିଓରେ ଯେଉଁ ଅଛନ୍ତି ପୋଲିସମାନେ, ସମସ୍ତଙ୍କୁ, ଏମିତିକି ଏଡିଜେକୁ ମଧ୍ୟ ତଦନ୍ତ ପରିସରରେ ଆଣିବା ଦରକାର। ତେଣୁ ସେ ସମସ୍ତଙ୍କୁ ତଦନ୍ତ କଲେ ହିଁ ପ୍ରକୃତ ନ୍ୟାୟ ପାଇପାରିବ ଏବଂ ପ୍ରକୃତ ଦୋଷୀ କିଏ ଏବଂ ଇଏ ସବୁ ଘଟଣାର ମାଷ୍ଟର ମାଇଣ୍ଡ କିଏ, ସେ ମଧ୍ୟ ଗିରଫ ହୋଇପାରିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁ ମେଡ଼ିକାଲର ସିସିଟିଭି ଯେଉଁ କହୁଛନ୍ତି ତାକୁ ମାରି ସାରିଲା, ଯେତେ ଡାକ୍ତରଖାନାକୁ ନେଇକି ଯାଇଥିଲେ, ଯେତେବେଳେ ସୌମ୍ୟକୁ ଡାଲା ଅଟୋରେ ନେଇକି ଯାଇଥିଲେ, ସେତେବେଳେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠି ଡକ୍ଟର ତାଙ୍କର ହାତ ଖୋଲିଥିଲେ କହିଥିଲେ, କିନ୍ତୁ ଏପଟେ ଦେଖିଲା ବେଳେ 6 ନମ୍ବର ହସ୍ପିଟାଲ କହୁଛନ୍ତି ମୁଁ ତାଙ୍କର ହାତ ଖୋଲିଛି। ପ୍ରକୃତରେ ହାତ ଖୋଲିଛି କିଏ ନା ଯିଏ ବାଳକାଟି ଡାକ୍ତର, ସେ ତାଙ୍କ ହାତ ଖୋଲିକି ଆଉ ଥରେ ବାନ୍ଧି ଦେଇଛନ୍ତି। ଏଇଟା ବି ତଦନ୍ତ ହେବା ଦରକାର, ୟାର ବି ସିସିଟିଭି ଦେଖିବା ଦରକାର ପ୍ରକୃତରେ କିଏ କିଏ। ଆଉ ସବୁଠୁ ବଡ଼ କଥା ହେଉଛି, ସୌମ୍ୟ ଯେଉଁ ଡାଲା ଅଟୋରେ ଯାଇଛି, ସେ ଡାଲା ଅଟୋର ମାଲିକ କିଏ, ସେ ଡାଲା ଅଟୋର ଚାଳକ କିଏ, ସେ ଡାଲା ଅଟୋ କେଉଁଠିକାର ଏବଂ ଡାଲା ଅଟୋର ଭିତରେ କିଏ କିଏ ଯାଇଥିଲେ, ସେମାନେ ଗାଁ ଲୋକ ଥିଲେ ନା ସୌମ୍ୟ ସମ୍ପର୍କ ଥିଲେ ନା ପୋଲିସ ବାଲା ଥିଲେ, ସେଟା ହେବା ଦରକାର। କାରଣ ଯାହା ସୂଚନା ମିଳୁଛି, ସେ ଡାଲା ଅଟୋରେ ବି କିଏ କହୁଛି ତା ତଣ୍ଟି ଚିପିଦେବେ, କିଏ କହୁଛି ସେଇଠି ତାକୁ ମାଡ଼ ମାରିଥିବେ। ସବୁଯାକ ତଦନ୍ତ ପରିସରରେ ଆସିଲେ ହିଁ ଜଣାପଡ଼ିବ ପ୍ରକୃତରେ ଏଥିରେ ମାଷ୍ଟର ମାଇଣ୍ଡ କିଏ ଏବଂ କିଏ କିଏ ଏଥିରେ ଦୋଷୀ। ଅଡ଼ଶପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ବେଦେନ, ସୂଚନା ଟିଭି।